ସାମ୍ବାଦିକ ଭାଇମାନଙ୍କୁ ପ୍ରଥମେ ନମସ୍କାର। ଦେଖୁଛନ୍ତି ଆପଣ, ଏଇ ଜାଗାଟା ହେଉଛି ହାଇଦ୍ରାବାଦର ସନତ ନଗର ପୋଲିସ ଷ୍ଟେସନ 1 କିଲୋମିଟର। ଇଏ ଯେଉଁ ଦେଖୁଛନ୍ତି କମିଟି ହଲ୍, ଏଠି ଆମର ଶହ ଶହ ଓଡ଼ିଆ ଭାଇ କାଲି 6ଟାରୁ ଆସିକି ଅପେକ୍ଷା କରି ରହିଛନ୍ତି କି ଓଡ଼ିଶା ଯିବା ପାଇଁ। ଏଠାକାର ଆମେ କାଲି ଆସିଥିଲୁ। ଏଇ ନମ୍ବରଟା ଆପଣ ଦେଖନ୍ତୁ, ଏଇଟା ହେଲା ରେଜିଷ୍ଟ୍ରେସନ୍ କରିବା ପେପର। ଏ ପେପରରେ ପେପର ଦେଖି ଓଡ଼ିଶାକୁ ଯିବା ପାଇଁ ପେପର ରେଲୱେ ଷ୍ଟେସନରେ ଦେଖିକି ଯିବା ପାଇଁକା। ଏଟା କହିବାର କାରଣ କ'ଣ, ଓଡ଼ିଶାର ସାମ୍ବାଦିକ ଭାଇମାନଙ୍କୁ ଆମେ କାଲି 6ଟାରୁ ଏଠି ସରକାର ଡିକ୍ଲେୟାର କରିକି ଗଭର୍ଣ୍ଣମେଣ୍ଟ ଏଠି କିଛି ଆମେ ଶୁଣିବାକୁ ପାଇଲୁ, ଏଠି ପଞ୍ଜୀକରଣ କରାଯାଉଛି ଟ୍ରେନ୍ରେ ଯିବା ପାଇଁ। ପଞ୍ଜୀକରଣ କରିବାକୁ ଆସିବା ପରେ ପଞ୍ଜୀକରଣ କରିଦେଲୁ। କଲା ପରେ ଏଠି ପୋଲିସ ଭାଇମାନେ କହିଲେ କି ଯେଉଁମାନେ ପଞ୍ଜୀକରଣ କଲ ସେମାନେ ଆସିକି କମିଟି ହଲ୍ରେ ଅପେକ୍ଷା କର, ଆପଣଙ୍କର କେତେ ଟ୍ରେନ୍ ଯିବ। ଟ୍ରେନ୍ ଯିବ କହିଦେଇକି ସେ ଅପେକ୍ଷା କର କହିଦେଇକି ଆମକୁ, ଆମେ ଶହ ଶହ ଓଡ଼ିଆ ଭାଇ ଏଠି ଅପେକ୍ଷା କରିଛୁ କାଲିଠୁ, କାଲି 6ଟାରୁ ଆଜି ଏପର୍ଯ୍ୟନ୍ତ ହେଇଗଲା, କିଛି ବ୍ୟବସ୍ଥା ନାହିଁ। ତେଣୁକରି ଆମେ ଶହ ଶହ ଓଡ଼ିଆ ଭାଇ କିଛି ଖାଇବାକୁ ପାଉନୁ, କିଛି ପିଇବାକୁ ପାଉନୁ, ଯେଉଁ ଅସୁବିଧାରେ ପଡ଼ିଛୁ ଏଠି ଆପଣ ଦେଖିପାରୁଥିବେ ନିଜେ ଏ ଭିଡ଼ିଓରୁ ଭିଡ଼ିଓ କ୍ରମେ। ତେଣୁକରି ନବୀନ ସରକାର ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ନବୀନ ସରକାରଙ୍କ ପାଖକୁ କେମିତି ଇଏ ଖବର ଯାଇ ପହଞ୍ଚିବ। ପହଞ୍ଚିଲେ ନବୀନ ସରକାର ଆମ ପାଇଁ କିଛି ବ୍ୟବସ୍ଥା କରିବେ, ନହେଲେ ଆମେ ମରିଯିବୁ। ଶହ ଶହ ଓଡ଼ିଆ ଭାଇ ଏଠି ଆମେ ମରିଯିବୁ, ବହୁତ ଅସୁବିଧାରେ ଆମେ ପଡ଼ିଯାଇଛୁ। କାଲିଠୁ 2 ଦିନ ହେଲା ଆମେ କିଛି ଖାଇନୁ, କିଛି ପିଇନୁ, କିଛି କରିନୁ। ଏଇ ଜିନିଷ ପାଇଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଏଇଟାକୁ ବହୁତ ମାତ୍ରାରେ ସେୟାର କରିକି ନବୀନ ସରକାରଙ୍କ ପାଖରେ ପହଞ୍ଚାନ୍ତୁ। ନବୀନ ସରକାର ପହଞ୍ଚାଇଲେ ନବୀନ ସରକାର ଆମ ପାଇଁ କିଛି କରିପାରିବେ। ନବୀନ ସରକାରକୁ ମୁଁ ଅନୁରୋଧ କରୁଛି, ନବୀନ ସରକାର ବି ଆମ ପାଇଁ କିଛି କରନ୍ତୁ, ନହେଲେ ଆମେ ଶହ ଶହ ଓଡ଼ିଆ ଭାଇ ଆମେ ଏଠି ମରିଯିବୁ। ଏତିକି କହି